Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଜି ଫ୍ରେଣ୍ଡସ୍, ମୋ ଭିଡ଼ିଓ ସକାଳୁ ସକାଳୁ ଆରମ୍ଭ କରିଦେଇଥିଲି। ଆଉ ଆଜି ଟିକେ ୱିଣ୍ଡୋ ସଫା କରୁଥିଲି। ଆପଣ ଯେତେ ସଫା କରନ୍ତୁ, ଯେତେ ଇଏ କରନ୍ତୁ ବି, ସେ ମାନେ କେଉଁଠୁ ସେ ଗୁଣ୍ଡ ଡଷ୍ଟ ଆସିବ ତା ଠିକଣା ନାହିଁ। ଏଠି ଏତେ ଡଷ୍ଟ ହୁଏନି, ହେଲେ ବି ଦେଖନ୍ତୁ କେତେ ଗୁଣ୍ଡ ଉଡ଼ୁଛି। ଆଉ ଯେହେତୁ ଜାଲି ସେଇଟା ତ ମାନେ ସଫା କରିବାକୁ ଟିକେ କଷ୍ଟ ହୁଏ, ସେଇଥିପାଇଁ ଯେଉଁ ରଖିଛି ନା ମୁଁ ଜୋତା ସଫା କରିବା ବ୍ରସ୍ ଗୋଟେ, ସେଇଥିରେ ହିଁ ଘଷିକିରି ସଫା କରିଛି। ଆଉ ସେମିତିରେ ହେଲା ମାନେ ଜାଲି ଟିକେ ସଫା ହେଇଯିବ। ସେଇ ସଫା କରିବି ବୋଲିକିରି ଆଜି ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ ବି କରିନଥିଲି। ଡେରିରେ କରିବି, କାହିଁକିନା ଯେମିତି କଲେ ବି ଗୁଣ୍ଡ ଉଡ଼ିବାଟା ଉଡ଼ିବ। ଆଉ ଆଗ ସେ ବ୍ରସ୍ରେ ମୁଁ ସଫା କରିଦେଲି, ତାପରେ ଓଦା କପଡ଼ାରେ ଭଲକିରି ମାନେ ତାକୁ ପୋଛିକିରି ସଫା କରିଛି। ଆଉ ସେମିତିରେ ବି ଏବେ କେତେବେଳେ କେମିତି ଝରକା ଖୋଲିଲା ମାନେ ବାହାରୁ ପବନ ବି ଆସିବନି। ସେ ଯେଉଁ ଜାଲି ବନ୍ଦ ହେଇଯାଏ ନା, ପବନ ଆସିବା ବି ଟିକେ କଷ୍ଟ ହେଇଯାଏ। ଆଉ ସଫା ନ ରଖିଲେ ନିଜକୁ ବି ଟିକେ ଭଲ ଲାଗେନି। ସେଇଥିପାଇଁ ମୁଁ ତାକୁ ଭଲକିରି ପୋଛିକିରି ସଫା କରିଦେଇଛି। ଗୋଟେ ପୁରୁଣା ଲେଗିନ୍ସ କପଡ଼ା ନେଇଯାଇଛି, ଯେଉଁଟାକି ଲେଗିନ୍ସ କପଡ଼ାରେ ଟିକେ ଭଲ ହୁଏ ସଫା କରିବା ପାଇଁ। ଆଉ କାଲି ମୁଁ ଦେଖେଇଥିଲି ସୋଫା ମୁଁ ସଫା କରିଛି ବୋଲିକିରି। ଆଜି ସକାଳେ ମାନେ ଆଜି ଟାଇମ୍ ହେଇଗଲାଣି ସନ୍ଧ୍ୟା, ଅନ୍ୟ ଘର କାମ ମୋର ସରିଲାଣି। କାଲି ତ ସୋଫା ସଫା କରିଦେଇଥିଲି ସବୁ, ମାନେ ଏଇ 4ଟା 5ଟା ବେଳକୁ କରିଥିଲି। ଯଦି ଖରା ବହୁତ ହେଉଛି ନା, ଆପଣ କରିକିରି ଫ୍ୟାନ୍ ଲଗେଇକିରି ବି ଛାଡ଼ି ଦିଅନ୍ତୁ, ସେ ପୁରା ଶୁଖିଯିବ। ଘଣ୍ଟେ 2 ଘଣ୍ଟାରେ ସୋଫାଟା ଶୁଖିଯିବ। ପାଣି ତ ବେଶୀ ନଥାଏ ନା, ଚିପୁଡ଼ିକିରି କରାହେଇଥାଏ, ଶୁଖିଯାଏ। କିନ୍ତୁ ଯେହେତୁ ଟିକେ ଟିକେ ମେଘୁଆ ଥିଲା, ମୁଁ କଲାବେଳକୁ ବି 5ଟା ପରେ ହେଇ 5ଟା ପାଖାପାଖି ହେଇଯାଇଥିଲାଣି। ସେଇଥିପାଇଁ ଆଉ ସନ୍ଧ୍ୟାବେଳେ କିଛି କରିନଥିଲି, ତାକୁ ସେମିତି ଖୋଲା ଛାଡ଼ି ଦେଇଥିଲି, ଟିକେ ଶୁଖୁ, ପବନ ବାଜୁ। ଆଜି ଏବେ ଆଣିଲି ତାକୁ ଚେଞ୍ଜ କରିବା ପାଇଁ, କାମ ବି ସାରିକିରି ଆସିଲି। ଆଉ ଆଜି ଇଚ୍ଛା ହେଉନି ବେଶୀ କିଛି ପକାଇବା ପାଇଁ, ପ୍ଲେନ୍ ନର୍ମାଲ୍ ମାନେ ଯାହା ପକାଇଦେବି। ସୋଫା ଥ୍ରୋ ବି ହାତ ତିଆରି। ହାତ ତିଆରି ମାନେ କ'ଣ କି, ଗୋଟେ ସିଙ୍ଗିଲ୍ ବେଡ଼ସିଟ୍ ଥିଲା ମୋ ପାଖରେ। ଆଉ ଏମିତି ବେଡ଼ସିଟ୍ ବହୁତ ଜଣଙ୍କ ପାଖରେ ବି ଥିବ। ସିଙ୍ଗିଲ୍ ବେଡ଼ସିଟ୍ କ'ଣ ମୋର ବେଶୀ ବ୍ୟବହାର ହୁଏନି। ଏମିତି ବେଡ଼ସିଟ୍ ତ ଥାଏ, ଇଏ ବାଲା ବେଡ଼ସିଟ୍ ମୋର ସେମିତି ଥିଲା, ଦରକାର ହେଉନଥିଲା ସିଙ୍ଗିଲ୍ ବେଡ଼ସିଟ୍। ସେଇଥିପାଇଁ ବେଡ଼ସିଟ୍ ଯେତିକି ୱିଡ୍ଥ ଥିଲା ନା, ତା ଅଧାରୁ କାଟିଦେଲି। ଏଇଠି ଦେଖନ୍ତୁ, ଅଧାରୁ କଟା ହେଇଛି ଆଉ ପୁରା ବର୍ଡ଼ର ଭଳିଆ ଏମିତି ଧଳା ଅଛି। ଆଉ ତଳେ କ'ଣ କରିଛି ନା, ଉଲ୍ ଯେତିକି କଲରଫୁଲ୍ ଉଲ୍ ଥିଲା ମୋ ପାଖରେ, ଏମିତି ଟାସେଲ୍ କରିକିରି ଏମିତି ଲଗେଇ ଦେଇଛି ମଝି ମଝିରେ। ଏଇଟା ବଡ଼ ସୋଫାର 3 ସିଟର୍। ଆଉ 2 ସିଟର୍ ପାଇଁ କ'ଣ କରିଛି, ଏମିତି ଦୁଇପଟୁ ବର୍ଡ଼ର କାଢ଼ି ଦେଇଛି। ସେ ଧଳା ବର୍ଡ଼ର ଥିଲା, କାଢ଼ି ଦେଇଛି, ଖାଲି ଗୋଟେ ପଟେ ଅଛି ଏମିତି ତଳେ। ଦୁଇଟା ଏକରେ ସେମିତି ହିଁ କରିଛି, ଧଳା ବର୍ଡ଼ର ସାଇଡ଼ରୁ କାଟି ଦେଇଥିଲି ଖାଲି ତଳ ପାଇଁ, ଉପର ପାଇଁ କରିନି, କାହିଁକିନା ଗୋଟେ ସିଙ୍ଗିଲ୍ ବେଡ଼ସିଟ୍ ମୋ ପାଖରେ ଥିଲା। ଆଉ କୁସନ୍ କଭର୍ ବି ଏଇଟା ରିଚାର ଛୋଟବେଳର ଗୋଟେ ଥିଲା ଲେହେଙ୍ଗା, ତାର ଚୁନି ଏଇଟା। ତାର ୱିଡ୍ଥ ଏତିକି, ସେଇଠୁ ମାତ୍ର ତିନିଟା କୁସନ୍ କଭର୍ ମୋର ହେଇଥିଲା। ପଛପଟେ ବି ଦେଇଛି ରିୟାର ଛୋଟବେଳର ତା ସ୍କୁଲ ଡ୍ରେସ୍ର ସାର୍ଟ ସବୁ ପଛପଟେ ଦେଇଛି। ଦେଖନ୍ତୁ, ବଟମ୍ ସହିତ ଅଛି, କାହିଁକିନା ବଟମ୍ରେ ଥିଲେ ଲଗେଇବାକୁ ସୁବିଧା। ତା ପଛପଟ ଲାଇନିଂ ସହିତ ସେଇ ମାନେ ଦେଇଦେଇଛି ସେମିତି, ଦେଖନ୍ତୁ। ସେ ଦୁଇଟା। ଆଉ ଗୋଟେ ଦିବାନ କଭର୍ ମୋର ପଡ଼ିଥାଏ, ଦେଖିଥିବେ, ତାର ଶାଢ଼ୀର ପଲ୍ଲୁ ପିସ୍ରୁ ଗୋଟେ ପିସ୍ ବଳିଥିଲା, ସେଇଥିରେ ଗୋଟେ ଲମ୍ବା ଯେଉଁ ପିଲୋ ପାଇଁ କୁସନ୍ କଭର୍ କରିଦେଇଛି। ବଳିଥିଲା ଏତିକି ବୋଧେ ପଲ୍ଲୁ ସାଇଡ଼୍ରୁ, କାହିଁକିନା ଦିବାନ କଭର୍ ପୁରା ସେଟ୍ଟେ କରିଥିଲି ସେଠି। ଆଉ ଏଇଟା ବି ରିୟାର, ରିଚାର, ଏଇଟା ରିଚାର ଗୋଟେ ଇଏ ଥିଲା, ଅନାରକଲି ଥିଲା, ହ୍ୱାଇଟ୍ ଅନାରକଲି, ତାର ଚୁନି ଥିଲା। ୱିଡ୍ଥ ଏତିକି, ରିଚା ଫିଫ୍ଥ ସିକ୍ସଥରେ ପଢ଼ିଲା ବେଳର, କିନ୍ତୁ ଲମ୍ବା ଥିଲା କପଡ଼ାଟା। ସାୟଦ ଆଉ କେଉଁଥିରେ ଏଇଟା ଲଗେଇଛି, ଏଇ ଗୋଟେ ପିସ୍ ଏଠିରେ କାଢ଼ିକିରି ମୁଁ କୁସନ୍ କଭର୍ କରିଦେଇଛି। ଏଠିରେ ଟିକେ ଏମ୍ବ୍ରଏଡ଼ରୀ କରିଦେଇଛି, ଟିକେ ଚେନ୍ ଷ୍ଟିଚ୍ ଭଳିଆ ଦୁଇ ପଟେ। ଯେମିତି ହେଲା ଟିକେ ପ୍ଲେନ୍ ରଖିବାକୁ ଚାହିଁଥିଲି, କାହିଁକିନା ଡେଲି ୟୁଜ୍ରେ ନା ପ୍ଲେନ୍ଟା ଆପଣ ୟୁଜ୍ କଲେ ନେଇକି ୱାସିଂ ମେସିନ୍ରେ ପକାଇଦେଲେ ବି ସଫା ହେଇଯିବ। ଯଦି ଟିକେ ଆଉ ଯେତିକି ମୋର ଅନ୍ୟର ଅଛି ନା ହାତ ତିଆରି, ତାକୁ ମୋତେ ହାତରେ ହିଁ ଧୋଇବାକୁ ପଡ଼େ, ୱାସିଂ ମେସିନ୍ ପକାଏନି। ଆଉ ଏଇଟା ରିୟାର ଗୋଟେ ଫ୍ରକ୍ ଥିଲା ଛୋଟବେଳର, ଫ୍ରକ୍ରେ ଏମିତି ଫ୍ରିଲ୍ ଲାଗିଥାଏ ନା, ଏମିତି ଥାଏ ଫ୍ରିଲ୍ ଦେଖିବେ ଛୁଆମାନଙ୍କର, ସେ ଫ୍ରିଲ୍ଟା ମାନେ ତଳୁ କାଢ଼ିକିରି ମୁଁ ଏଇଥିରେ ୟା ସହିତ ଆଟାଚ୍ କରିଦେଇଥିଲି, କାହିଁକିନା ଅଲରେଡ଼ି ସେଇଟା କୁଞ୍ଚ କୁଞ୍ଚ ହେଇଥାଏ, ତାକୁ ୟା ସହିତ ଲଗେଇ ଦେଇଥିଲି। ଆଉ ସେଇ ଫ୍ରକ୍ର ଏଇଟା ତଳ ପାର୍ଟଟା, ଏଇଟା ତ ଫ୍ରିଲ୍ଟା, ତା ଉପରକୁ ଏଇ ପାର୍ଟଟା ଥାଏ, ଏଇଠୁ ଏତିକି ଅଲଗା ଥାଏ, ଏଇଠୁ ଘେର ବାଲା ଟିକେ ଥାଏ ନା, ଆଉ ଏଇଟା ସେଇ ପାର୍ଟଟା। ଏଇଟା ତାକୁ କାଟିକିରି ମୁଁ ମାନେ ପୁରା ଘେରଟା କାଢ଼ି ଦେଇକିରି ଦେଖନ୍ତୁ ମଝିରେ ସିଲେଇ ଦେଇଛି, ଏମିତି ଷ୍ଟିଚ୍ ଅଛି, ମଝିରେ ସିଲେଇଛି, ସିଲେଇକିରି ଏମିତି ସେପ୍ରେ ତାକୁ ସାଇଡ଼ରୁ କାଟି ଦେଇଛି। ଦେଖନ୍ତୁ ଏଇ ସେପ୍ରେ କାଟିକିରି ମାନେ ଟାସେଲ୍, ଏଇଟା ସିଲ୍କ ଥ୍ରେଡ଼ରେ ଟାସେଲ୍ କରିକି ଲଗେଇ ଦେଇଥିଲି। ଏଇଟା ଗୋଟେ ରନର୍ ହେଇଯାଇଛି ମୋର। ଆଉ ସେ ଡ୍ରେସ୍ର ପଛପଟେ ଲାଇନିଂ ବି ଥାଏ, ସେ ଲାଇନିଂ ବି ମୁଁ ଖୋଲିନି, କାହିଁକିନା ରନର୍ ପାଇଁ ଟିକେ ମୋଟା ଦରକାର, ସେ ଲାଇନିଂ ସେ ତା ସହିତ ଅଛି। ଟିପୟ ପାଇଁ ରନର୍ ହେଇଗଲା ଗୋଟେ। କୁସନ୍ କଭର୍ ମୋ ପାଖରେ ବହୁତ କମ୍ କିଣା କୁସନ୍ କଭର୍, ମୁଁ ଯାହା ଘରେ ଅଛି କପଡ଼ା କରିନେଇଥାଏ। ଏଇ ଗୋଟେ ସେଟ୍ କିଣିଥିଲି, ମୋତେ ଏତେ ଭଲ ଲାଗେନି, କିନ୍ତୁ ପକା ହୁଏ, ଆଇଲା ମୋ ସହିତ। ଆଉ ଏଇଟା ବି ଡିମାର୍ଟରୁ ଆଣିଥିଲି କୁସନ୍ କଭର୍, 79 ରୁପିଜ୍ ବୋଧେ ଗୋଟେ ଗୋଟେ ଇଚ୍। ଦୁଇଟା ଆଣିଥିଲି, ବହୁତ ଭଲ ଲାଗେ, ସଫ୍ଟ ସଫ୍ଟ, ପକେଇଥିଲେ ବି ବହୁତ ସଫ୍ଟ ସଫ୍ଟ। ମାନେ ଆଉ ତାପରେ ଯାଇକିରି ଖୋଜିଛି କେତେଥର, ମୁଁ ଆଉ ପାଇନି, ଅନ୍ୟ କଲର୍ ଆଣିବି ଭାବିକି ଗୋଟେ ଥର ପାଇଥିଲି, ସେଇଥିପାଇଁ ଦୁଇଟା ଆଗ ଆଣିଥିଲି ସେଠୁ। 79 ଲେଖା ଏଇଟା ଗୋଟେ ଗୋଟେ କୁସନ୍ କଭର୍, ପୁରା ସଫ୍ଟ ଆଉ ଭଲ ଲାଗେ ଏଇଟା। ଆଜି ମାନେ ଏତିକି କାଢ଼ିକିରି ଆଣିଛି, ଏଇଟା ସବୁ ପକେଇବି ଏବେ। ଛୋଟ ଗୋଟେ ମାନେ ଗୋଟେ ପିସ୍ କପଡ଼ା ମଝିରେ ବଳିଥିଲା, ସେଠୁ ମୁଁ ଏଇଟା କରିଥିଲି, ମାନେ ଷ୍ଟୁଲ୍ ଉପରେ କି କେଉଁଠି ପକେଇବା ପାଇଁ ଚଳିବ। ଆଉ ଉଲ୍ ଫୁଲ୍ ବି ଯାହା ପଡ଼ିଥିଲା ମୋ ପାଖରେ, ସେଇ ଉଲ୍ରେ ଏମିତି ପ୍ଲେନ୍ ଡିଜାଇନଟା କରିଦେଇଥିଲି ଏଥିରେ। ଯେତେବେଳେ ଯାହା ମିଳିଲା ମୁଁ ସେଇଟା କରିଦିଏ, ବେଶୀ କିଛି କିଣେନି ବି ସେଇଥିପାଇଁ ମୁଁ। ଆଉ ଇଏ ବି ଗୋଟେ ଛୋଟଟା, ସେଇ ଆପଣ କେଉଁଠି ବି ପକେଇ ପାରନ୍ତି, ଏମିତି କଭର୍ ଭଳିଆ ୟୁଜ୍ କରିପାରନ୍ତି। ଇଏ ବି କ୍ରସ୍ ଷ୍ଟିଚ୍ କପଡ଼ାରୁ, କିନ୍ତୁ ଏଇଟା ସୂତା ଟାଣିକିରି ଦେଖନ୍ତୁ, କ୍ରସ୍ ଷ୍ଟିଚ୍ କପଡ଼ାରୁ ସୂତା ଟାଣିକିରି ସେଇ ସୂତାରେ ହିଁ ଡିଜାଇନ୍ ହେଇଛି ଏଇଟା। ବହୁତ ପୁରୁଣା, ଆଗରୁ କରିଥିଲି। ଆଉ ଇଏ ବି ଗୋଟେ ରନର୍ କରିଛି, ଆଜି ପକେଇବି। ଆଉ ଏ ରନର୍ଟା ନା ଡିମାର୍ଟରୁ ବେଡ଼ସିଟ୍ ଆଣିଥିଲି ଡାଇନିଂ ଟେବୁଲ୍ କଭର୍ କରିବା ପାଇଁ। ସେଟା ଟିକେ ଅଧିକା ହେଉଥିଲା ମୋ ଡାଇନିଂ ଟେବୁଲ୍ ଯେହେତୁ 4 ସିଟର୍, ଆପଣଙ୍କର 6 ସିଟର୍ ଯଦି ଅଛି ନା ଡାଇନିଂ ଟେବୁଲ୍, ସେଇଟା ପରଫେକ୍ଟ ହେବ। ଆପଣ ଡିମାର୍ଟରୁ କିଣି ଆଣନ୍ତୁ ଡାଇନିଂ ଟେବୁଲ୍ ପାଇଁ, ମାନେ ଏମିତି ବେଡ଼ସିଟ୍, ସିଙ୍ଗଲ୍ ବେଡ଼ସିଟ୍ ପକେଇ ଦିଅନ୍ତୁ, ପରଫେକ୍ଟ ହୁଏ। କିନ୍ତୁ ମୋର ଯେହେତୁ 4 ସିଟର୍ ଟିକେ ଛୋଟ, ମାନେ ଲମ୍ବା ବହୁତ ହେଇଥିଲା, ମୋତେ ଏତିକି ୱିଡ଼୍ଥ କାଟିବାକୁ ପଡ଼ିଥିଲା ସେଠୁ। ମାନେ ୟାର ଯେଉଁ ୱିଡ଼୍ଥଟା ଅଛି ନା ଏତିକି, ମାନେ ଏଇ ଦୁଇଟା ମିଶିଲେ ଯେତିକି ୱିଡ଼୍ଥ ହେବ, ସେତିକି ୱିଡ଼୍ଥ ମୋତେ ସେଠୁ କାଟିକିରି ବାହାର କରିଦେବାକୁ ପଡ଼ିଥିଲା। କିନ୍ତୁ ଏଇ ୱିଡ଼୍ଥଟା ମୋର ମାନେ ରନର୍ ପାଇଁ କମ୍ ହେଇଥିଲା, ସେଇଥିପାଇଁ ମଝିରୁ କାଟି ଦେଇକିରି ସେ ଦୁଇ ପିସ୍କୁ ମାନେ ମଝିରେ, ଯେହେତୁ ଏଠି ପିଙ୍କ ଫୁଲ ଅଛି, ସେଥିପାଇଁ ପିଙ୍କ କଲର୍ କପଡ଼ା ଥିଲା ମୋ ପାଖରେ, ବ୍ଲାଉଜ୍ ପିସ୍ ଥିଲା ଏଇଟା ବି, ଆଉ କାଟିଥିଲି ବୋଧେ କୁସନ୍ କଭର୍ କରିବା ପାଇଁ, ସେଇଥିପାଇଁ ଜଏଣ୍ଟ ପଡ଼ିଛି ସବୁରେ। ଦେଖ, ଗୋଟେ ପିସ୍ ବଳିଥିଲା କୁସନ୍ କଭର୍ ସାଇଜ୍ର, ତାକୁ କାଟିକିରି ମୁଁ ମଝିରେ ଦେଇଦେଇଛି ରନର୍ ପାଇଁ। ଚାଲନ୍ତୁ ପକେଇବା। ଏବେ ଯେହେତୁ ବର୍ଷା ଦିନ ଆସିଲାଣି ନା, କିଛି ହେଭି ପକେଇବାକୁ ମୋତେ ଟିକେ ଭଲ ଲାଗିଲାନି। ପତଳା ପଡ଼ିଥିଲେ କ'ଣ କି ମାନେ ବାରମ୍ବାର ଧୋଇ ହେବ। ବର୍ଷା ଦିନ ଆପଣ ଯାହା ଯେମିତି କରନ୍ତୁ ବି ନା, ଟିକେ ଓଦାଳିଆ ଓଦାଳିଆ ମୋତେ ତ ଟିକେ ଲାଗେ, ସନ୍ତସନ୍ତିଆ ଲାଗେ, ଟିକେ ଭଲ ଲାଗେନି। ଆଉ ସେଇଥିପାଇଁ ରେଗୁଲାର ଧୋଇବା, ମାନେ କେତେବେଳେ କେମିତି ସଫା ବି କରିବା ଦରକାର। ଆଉ ଏଇଟା ଯାହା ବି ମୁଁ ପକେଇଛି ନା, ଡାଇରେକ୍ଟ ଆପଣ ୱାସିଂ ମେସିନ୍ରେ ପକେଇକି ସଫା କରିଦେଲେ ବି ଚଳିବ। ହାତରେ ଏତେ ସଫା କରିବା ଦରକାର ନାହିଁ। ଆଉ ହାତରେ ସଫା କଲା ମାନେ ସେ 2 ଦିନ ଲାଗିବ ଶୁଖିବା ପାଇଁ। ୱାସିଂ ମେସିନ୍ରେ ହେଲେ ଗୋଟେ ଦିନରେ ଶୁଖିଯିବ, ଯାହା ବି ଟିକେ ଖରା ହେଉଛି ଚଳିଯିବ। ସେଇଥିପାଇଁ ମୁଁ ଯାହା ଯେମିତି ପ୍ଲେନ୍ ସିମ୍ପଲ୍ ଥିଲା ମୁଁ କାଢ଼ି ଦେଇଛି। ଆଉ ମାନେ ମୁଁ ଯେତେବେଳେ ଯାହା ଜିନିଷ ବନାଏ ନା, ସବୁବେଳେ ଚେଷ୍ଟା କରେ ଘରେ ଯାହା ଜିନିଷ ଅଛି ସେଇଥିରେ ହିଁ ଆଡ଼ଜଷ୍ଟ କରିବା କିଛି କରିବାକୁ ଚେଷ୍ଟା କରେ। ଅତି ଜରୁରୀ ନହେଲେ ମୁଁ ମାର୍କେଟରୁ କିଛି ନୂଆ କିଣିକିରି ସେଥିରେ ମୁଁ ଲଗାଏନି। ଆଉ ଯାହା ବି ସେ କୁସନ୍ ଦେଖୁଛନ୍ତି, ବଡ଼ ସାଇଜ୍ର କୁସନ୍, ଛୋଟ କୁସନ୍ ତ କିଣିଥିଲି, କିନ୍ତୁ ବଡ଼ ସାଇଜ୍ କୁସନ୍ ଯାହା 16 ବାଇ 16 ଅଛି ମୋ ପାଖରେ ଦୁଇଟା, ସେ ଦୁଇଟା ହେଲା ପୁରୁଣା ତକିଆର ଭିତର ଫାଇବର ସବୁ ଦେଇକିରି ବନେଇଥିଲି। ଆଉ ଯେତେବେଳେ ନୂଆ ତକିଆ କିଣା ହେଲା, ମାନେ ଚେଞ୍ଜ କରାହେଲା ପିଲୋ, ଫିଙ୍ଗିବି କାହିଁକି, ସେ ଭିତର ଯାହା ଥିଲା କାଢ଼ିକିରି ଦୁଇଟା କୁସନ୍ ଏଇଠି ବନେଇ ଦେଇଥିଲି ମୁଁ। ଆଉ ବହୁତ ଦିନ ହେଇଗଲାଣି ୟୁଜ୍ କରୁଛି ସେଇଟା ମୁଁ, ମାନେ ମୁଁ ଫିଙ୍ଗେନି, ଯାହା ଯେମିତି ହେଲା ମୁଁ ତାକୁ ଆଡ଼ଜଷ୍ଟ କରିକି କିଛି ନା କିଛି ଗୋଟେ କରିକିରି। ଏଇ ଯେଉଁ ପିଲୋ ଭଳିଆ କୁସନ୍ ଦେଖୁଛନ୍ତି, ସେ ଦୁଇଟା ବି ହାତ ତିଆରି, ସେଇ ତକିଆର ଫାଇବରରୁ ଯାହା ବଳି ବାହାରିଥିଲା ମୁଁ ସେଇଠୁ ହିଁ କରିଦେଇଥିଲି। ଆଉ ଚେଷ୍ଟା କରେ କିଛି କରିବା ପାଇଁ, ଫିଙ୍ଗିବା ଆଗରୁ ଥରେ ଦେଖେ କେଉଁଟା ୟୁଜ୍ରେ ଲାଗିଯିବ, କ'ଣ ହେବ, ସେଇଥିପାଇଁ ସେଇଥିରେ ହିଁ କରେ।
ଆଉ ଏଇ ଯେଉଁ ଟେବୁଲ୍ କ୍ଲଥ୍ଟା, ସେଇଟା ରିୟା ତା ଟେବୁଲ୍ରେ ପକାଇଥିଲା। ଏତେ ଅପରିଷ୍କାର କରିକିରି ତାକୁ ରଙ୍ଗ ଫଙ୍ଗ, ଜାଣିଛନ୍ତି ତ, ସେ ସବୁବେଳେ କଲର୍ କରେ, ସବୁ ଇଆଡ଼ୁ ସିଆଡ଼ୁ କାମ କରୁଥାଏ। ସେଠି ରଙ୍ଗ ପକେଇକିରି ପୁରା ଅପରିଷ୍କାର କରିଛି। ସେଇଟା ମାନେ ଡବଲ୍ ଫୋଲ୍ଡ କରିକିରି ସେ ଲାଗି ଯେଉଁ ପଟଟା ବେଶୀ କଲର୍ ହେଇଯାଇଛି, ତାକୁ ତଳ ପଟେ ଦେଇକିରି ପକେଇ ଦେଇଛି। ଆଉ ସେଠି ଯେଉଁ ହାପି ଫ୍ୟାମିଲି ଲେଖା ହେଇଛି, ସେଇଟା ବି ରିୟା ଗୋଟେ ମାନେ କାର୍ଡ଼ ଇଏରେ ବନେଇଥିଲା, ପ୍ଲାଇଉଡ଼ ପିସ୍ଟେ ଥିଲା, ସେଇଥିରେ ବନେଇଥିଲା। ଆଉ ଏଇ ଯେଉଁ କ୍ୟାଣ୍ଡେଲ୍ ମାନେ ଷ୍ଟାଣ୍ଡଟା ଏବେ ରଖିଲି, ସେଇଟା ବି ମୋ ହାତ ତିଆରି, ମାନେ ପୁରୁଣା ସର୍ଫ ଏକ୍ସେଲ୍ ଡବାରୁ ସେଇଟା ବନେଇଥିଲି। ଉପରେ ପେଣ୍ଟିଂ ରିୟା କରିଛି। ଆଉ ସେ ବୋଟଲଟା ବି ମୁଁ ନିଜେ ହିଁ କରିଥିଲି, ମାନେ jam, sorry, sauce bottle, tomato sauce bottle। ଆଉ ମୁଁ ଯାହା ହେଲା ଯେମିତି ହେଲା ସଜେଇଦେଲି। ଫ୍ରେଣ୍ଡ, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଜି ପାଇଁ ରହିଲି, ନମସ୍କାର।